ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ପୁଣି ଥରେ ଅଟୋମାଟକୁ ସ୍ୱାଗତ କରୁଛି। ଆଉ ଆଜି ଅଟୋମାଟରେ ବାଜାଜ ଗାଡ଼ି, ବାଜାଜ ମ୍ୟାକ୍ସିମା XYD, 2017ର ଗାଡ଼ି, ୟେଲୋ କଲର୍ରେ। କ'ଣ କଣ୍ଡିସନ୍ ଅଛି, କେମିତି ଅଛି, କେତେ ଟଙ୍କା ମିଳିବ ଗାଡ଼ି, ପେପର କ'ଣ ଅଛି, ସବୁ ଡିଟେଲ୍ କହିବି। ତ ଚାଲନ୍ତୁ, ଗାଡ଼ିର ଡିଟେଲ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ସେଇ ବାଜାଜ ମ୍ୟାକ୍ସିମା OD 33 N 2503, 2503 number Maxima ଗାଡ଼ି। ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନରେ ଅଛି ଗାଡ଼ିଟି। ଗାଡ଼ିଟି ଏକଦମ ରେଡ଼ି କଣ୍ଡିସନରେ ଅଛି। ଟାୟାର ଗୋଟେ ଖାଲି ଗୋଟେ ଆରପଟଟା ପଡ଼ିବ, ବାକି ସବୁ ରେଡ଼ି ଅଛି। ଆଉ ଗାଡ଼ି ଦେଖନ୍ତୁ, କହିଦେଉଛି, ଷ୍ଟେପିନ୍ ରେଡ଼ି ଅଛି, ଆପଣ ଷ୍ଟେପିନ୍ ବି ଚଲେଇ ପାରିବେ, କଣ୍ଡିସନ୍ ଅଛି। ଆଉ ଗାଡ଼ି ଗଡ଼ିଛି 7441। ଏଇଟା କେତେ ଦୂର ଜେନ୍ୟୁନ୍ ଅଛି ମୁଁ ଜାଣିନି, ହୁଏତ ଟେମ୍ପରିଂ କରିଛନ୍ତି ଯେ ଆକୁ ଦେଇଛନ୍ତି ଏ ଗାଡ଼ିଟା। ଠିକ୍ ଅଛି, ଟେମ୍ପରିଂ ହେଲେ ବି ଗାଡ଼ି ଗଡ଼ି ଗଡ଼ି ସେ 20-25 ହଜାର ଗଡ଼ିଥିବ, ଯାହା ବି ହଉ। ଆଉ ଗାଡ଼ିଟି 2017 ଜୁନ୍ର ଅଛି, ଜୁନ୍ ଜୁଲାଇର। ତ BS3 କି BS4 confirm ନୁହେଁ, ଦେଖିଦେବେ ମାରିକି ଆପଣ। ଆଉ ଗାଡ଼ି ବର୍ତ୍ତମାନ ନେଲେ ଗାଡ଼ି କିଛି କାମ କରିବାକୁ ନାହିଁ ଆପଣଙ୍କୁ ଏ ଗାଡ଼ି। ଆଉ ସବୁଠୁ ବଡ଼ ଦେଖନ୍ତୁ, ଏ ଗାଡ଼ିର ଦୁଇଟା ହର୍ନ ଲାଗିଛି। ଆପଣ ଆସିଲା ପରେ ହର୍ନ ବଜେଇକି ଆପଣ ଦେଖିବେ ଗାଡ଼ି ହର୍ନ କେମିତି ଲାଗୁଛି ବଜେଇକି। ଆଉ ବକ୍ସ ବି ଆପଣଙ୍କ ପାଇଁ ଫୁଲି ରେଡ଼ି ହେଇକି ଅଛି, ଆପଣଙ୍କୁ ଏଇଟା ନେବେ, ଠିକ୍ ଅଛି। ଆଉ ଗାଡ଼ି ଏପଟ ସବୁ ସରିଛି। ଟାୟାର ଦେଖନ୍ତୁ, ମୁଁ କହିଛି ଆପଣଙ୍କୁ, ଟାୟାର ଗୋଟେ ପଡ଼ିବ, ଏଇଟା ଠିକ୍ ଅଛି, ଚଳିବ, 5-7 ହଜାର କିଲୋମିଟର ଚାଲିବ। ଆଉ ଗାଡ଼ିଟି ଦେଖନ୍ତୁ, ଧୁଆ ହେଇନି, ଟିକେ ମଇଳା ମଇଳା ଦେଖାଯାଉଛି, ଯେହେତୁ ଷ୍ଟକ୍ ଗାଡ଼ିଟା ପୁରା ଖୋଲା ପଡ଼ିଛି। ଆଉ କିଛି କୁଆଡ଼େ ଖାଇନି ବଡ଼ି ଫଡ଼ି। ଯୁଆଡ଼େ ଟିକେ ଟିକେ ଡେଣ୍ଟିଂ ଫେଣ୍ଟିଂ ଜଷ୍ଟ ଟିକେ ଟିକେ ରହୁଛି, ସେଇଟା ଆପଣ ନେଇକି କରିବେ, ନହେଲେ କିଛି ଅସୁବିଧା ନାହିଁ, ନ କଲେ ବି ଚଳିବ। ଆଉ ରହିଲା ଗାଡ଼ି ଦେଖନ୍ତୁ, ରନିଂ ତ ଦେଖିଲେ, ରନିଂଟା ତ ମୋତେ କନଫ୍ୟୁଜ୍ ଅଛି, ତଥାପି ରନିଂ ଯାହା ବି ହଉ, ଗାଡ଼ି ରେଡ଼ି ଅଛି। ହୁଡ଼୍ ଫୁଡ଼୍ ଟିକେ ଯଦି ଆପଣ ଏଇନା ଚଲେଇବେ କିଛି ଅସୁବିଧା ନାହିଁ, ହୁଡ଼୍ ରେଡ଼ି ଅଛି। ନାହିଁ ତ ଯଦି ଆପଣ ନେଇ କରିପାରିବେ ଭଲ କଥା। ଆଉ କୁଆଡ଼େ କିଛି ଗାଡ଼ି ଖାଇନି, ଦେଖନ୍ତୁ, କିଛି ସବୁ ରେଡ଼ି ହେଇଛି କାମ ହେଇକି। ବ୍ୟାଟେରୀ ବି ନୂଆ, ଦେଖନ୍ତୁ, ସବୁ ରେଡ଼ି। ଖାଲି ଟାୟାର ଗୋଟେ ଯଦି ପକେଇବେ ପକେଇବେ, ଆଉ କିଛି ନାହିଁ। ଆଉ ଗାଡ଼ିଟି ପୁରା ରେଡ଼ି କଣ୍ଡିସନ୍ ଅଛି ଯିବା ପାଇଁ। ଅଟୋମାଟ ନିଜ ଷ୍ଟକ୍ୟାର୍ଡ଼ ଖୋଲା ଯେତେବେଳେ। ତ ଗାଡ଼ିଟି ପୁରା ଟପ୍ କଣ୍ଡିସନ୍ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ ଗାଡ଼ି ଆଗ 2-3 କିଲୋମିଟର ଏଠି। ଯଦି ଚଲା ଠିକ୍ ଲାଗିଲା, ଆପଣ ତାପରେ ନେବେ ନ ନେବେ ଭାବିବେ। କିନ୍ତୁ ଫାଷ୍ଟ ଆସି ଦେଖନ୍ତୁ, ଗାଡ଼ି ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ରେ ଅଛି। ଆଉ ଜାଣିଥିବେ, ଷ୍ଟକ୍ୟାର୍ଡ଼ ଆମର ଅଟୋମାଟର ନୂଆ ଷ୍ଟକ୍ୟାର୍ଡ଼ ହେଇଛି। ଖୋର୍ଦ୍ଧା ଜଟଣୀ ଯେଉଁ ବାଇପାସ୍ ଅଛି, ସେଠି ସେଇ ପାଖରେ ଲେବର କଲୋନୀ ଗୋଟେ ଅଛି। ଲେବର କଲୋନୀ ଜଷ୍ଟ ଟିକେ ଆଗକୁ ଆସିଲେ ଆପଣ ପାଇଯିବେ ଗାଡ଼ି। ତ ଗାଡ଼ିର ରେଟ୍ ଅଛି, କହିଦେଉଛି, ଗାଡ଼ି ରେଟ୍ ଅଛି ମାତ୍ର 1,65,000 ଟଙ୍କା। ୱିଥ୍ ପେପର୍ ଅପଡ଼େଟ୍ କରିକି ଆପଣଙ୍କୁ ଦିଆଯିବ। ପେପର୍ ଅପଡ଼େଟ୍ ସହିତ 1,65,000 ଆପଣ ନେଇଯିବେ। ଆଉ ଓନରସିପ୍ ଆପଣ ବିୟର୍ କରିବେ, ଆପଣ ଦେବେ ଯାହା ଓନରସିପ୍ ପାଇଁ ପଇସା ଲାଗିବ। ତ ସବୁ ତ ଡିଟେଲ୍ କହିଲି, ନମ୍ବର ବି ଫ୍ଲାସ୍ ହେଉଛି ପିଲାଙ୍କର। ଏଇଆ ଏଠି ଫାଇନାନ୍ସ, ଅଟୋରେ ଫାଇନାନ୍ସ ରିଫାଇନାନ୍ସ ହେଇପାରିବନି ଆଜ୍ଞା। ସବୁ ବହୁତ ଭାଇମାନଙ୍କର ଆମର ରିକ୍ୱେଷ୍ଟ ଯେ ଫାଇନାନ୍ସ କରିଦିଅନ୍ତୁ, କିନ୍ତୁ ଅଟୋରେ ରିଫାଇନାନ୍ସ ହେଉନି ଆଜ୍ଞା, ଆମେ କରିପାରିବୁନି। ତ ନମ୍ବର ଫ୍ଲାସ୍ ହେଉଛି, ଆପଣ ଆସିକି ଯାହା ବସିକି କଥା ହେଇକି ଗାଡ଼ି ନେଗୋସିଏସନ୍ ପ୍ରାଇସ୍ରେ ନେଇପାରିବେ। ତ ରହୁଛୁ, ନମସ୍କାର।